ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ପ୍ରଫେସନାଲ୍ ଲୋଗୋ ବନେଇ ପାରିବେ ଏବଂ ସେଇ ଲୋଗୋକୁ କିପରି ୟୁଟ୍ୟୁବ୍ ଚ୍ୟାନେଲରେ ଲଗାଇ ପାରିବେ। ତ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲରେ କ'ଣ ପାଇଁ ଲୋଗୋ ଲଗାଇବା ପାଇଁ ପଡ଼ିଥାଏ। ଯେମିତି ମଣିଷକୁ ଚିହ୍ନିବା ପାଇଁ ସମସ୍ତଙ୍କର ନାମ ଦିଆଯାଇଥାଏ, ରାମ, ହରି, ଯଦୁ, ମଧୁ, ସେମିତି ୟୁଟ୍ୟୁବ୍ ଚ୍ୟାନେଲକୁ ଚିହ୍ନିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲରେ ଲୋଗୋ ଲଗାଯାଇଥାଏ। ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋକୁ ଦେଖିଲେ ସମସ୍ତେ ଜାଣିପାରିବେ ଯେ ଏଇ ଚ୍ୟାନେଲଟି କାହାର। ତ ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲରେ ଲୋଗୋ ଲଗାଇବା ପାଇଁ ପଡ଼ିଥାଏ। ଏବେ ଚାଲନ୍ତୁ, ଆପଣମାନେ କିପରି ମୋବାଇଲରେ ପ୍ରଫେସନାଲ୍ ଲୋଗୋ ବନେଇ ପାରିବେ ଏବଂ ସେଇ ଲୋଗୋକୁ ୟୁଟ୍ୟୁବ୍ ଚ୍ୟାନେଲରେ ଲଗାଇ ପାରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଲୋଗୋ ବନାଇବା ପାଇଁ ହେଲେ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ଦରକାର ହେବ। ଆପ୍ଲିକେସନ୍ଟି ହେଉଛି ପିକ୍ସାର୍ଟ। ଏହି ଆପ୍ଲିକେସନ୍ଟି ଆପଣମାନଙ୍କୁ ପ୍ଲେ ଷ୍ଟୋରରୁ ମିଳିଯିବ। ଆପଣମାନେ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରିସାରିବା ପରେ ପିକ୍ସାର୍ଟ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଦେଖନ୍ତୁ, ଏଇଠି ତଳେ ଯେଉଁ ପ୍ଲସ୍ ରହିଛି, ଏ ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଇଠି ରହିଛି କଲର୍ ବ୍ୟାକଗ୍ରାଉଣ୍ଡସ୍। ତ ଏଇଠି ବହୁତ ସାରା ବ୍ୟାକଗ୍ରାଉଣ୍ଡ ରହିଛି। ଆପଣମାନେ ଯେଉଁ ବ୍ୟାକଗ୍ରାଉଣ୍ଡ ରଖିବା ପାଇଁ ଚାହୁଁଥିବେ, ସେଇ ବ୍ୟାକଗ୍ରାଉଣ୍ଡ ଏଇଠି ସିଲେକ୍ଟ କରିବେ। ତ ମୁଁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରୁଛି। ତାପରେ କ'ଣ କରିବେ? ଦେଖନ୍ତୁ, ଏଇଠି ରହିଛି ଟେକ୍ସଟ। ତ ଏଇ ଟେକ୍ସଟରେ କ୍ଲିକ୍ କରିବେ। ଏଇଠି କ'ଣ ଲେଖିବେ ନା ଆପଣମାନଙ୍କର ଚ୍ୟାନେଲ୍ ନେମ୍ ଯାହା ଥିବ, ତ ସେଇ ଚ୍ୟାନେଲ୍ ନେମ୍ର ପ୍ରଥମ ଲେଟର୍କୁ କ୍ୟାପିଟାଲ୍ ଲେଟର୍ରେ ଲେଖିବେ। ଧରାଯାଉ ମୋର ଚ୍ୟାନେଲ୍ ନେମ୍ ହେଉଛି ଓଡ଼ିଆ କମେଡ଼ି। ତ ଓଡ଼ିଆ କମେଡ଼ିରେ ପ୍ରଥମ ଲେଟର୍ ରହିଛି ଓ, ତ ମୁଁ ଓକୁ ଲେଖିବି କ୍ୟାପିଟାଲ୍ ଲେଟର୍ରେ। ତାପରେ ଏଇଠି ଉପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ରହିଛି କଲର୍। ତ ଏଇ କଲର୍ରେ କ୍ଲିକ୍ କରିବେ। ତ ଏଇଠି ବହୁତ ସାରା କଲର୍ ରହିଛି। ଆପଣମାନେ ଯେଉଁ କଲର୍ ଦେବା ପାଇଁ ଚାହୁଁଥିବେ, ସେଇ କଲର୍ ଏଇଠି ସିଲେକ୍ଟ କରିବେ। ତ ମୁଁ ରେଡ଼୍ କଲର୍ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ଏଇଠି ରହିଛି ଫଣ୍ଟ। ତ ଏଇ ଫଣ୍ଟରେ କ୍ଲିକ୍ କରିବେ। ଏଇଠି ବହୁତ ସାରା ଫଣ୍ଟ ରହିଛି। ଆପଣମାନେ ଯେଉଁ ଫଣ୍ଟ ଦେବା ପାଇଁ ଚାହୁଁଥିବେ, ସେଇ ଫଣ୍ଟ ଏଇଠି ଦେଇପାରିବେ। ତ ମୁଁ ଏଇ ପ୍ରଥମ ଫଣ୍ଟରେ ରଖିଲି ଆର୍ଚିଭ୍ ବ୍ଲାକ୍। ତ ଏଇ ଫଣ୍ଟଟି ବହୁତ ଭଲ ଦେଖାଯାଉଛି। ତାପରେ କ'ଣ କରିବେ ନା ଏହାକୁ ଟିକେ ଛୋଟ କରିଦେବେ। ତାପରେ ଏମିତି ଲେଫ୍ଟକୁ ନେଇ ଆସିବେ। ତାପରେ ଉପରେ ଯେଉଁ ଠିକ୍ ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିଦେବେ। ତ ଏବେ ଓ ସେଟ୍ ହେଇଗଲା। ତାପରେ କ'ଣ କରିବେ ନା ପୁଣି ଟେକ୍ସଟରେ କ୍ଲିକ୍ କରିବେ। ତ ଏବେ କ'ଣ ଲେଖିବେ ନା ମୋର ଚ୍ୟାନେଲ୍ ନେମ୍ ଥିଲା ଓଡ଼ିଆ କମେଡ଼ି। ତ ତାପରେ କମେଡ଼ି ରହିଛି, କମେଡ଼ିରେ ସି ପ୍ରଥମେ ରହିଛି। ତ ସିକୁ ଏମିତି କ୍ୟାପିଟାଲ୍ ଲେଟର୍ ଲେଖିବା ପାଇଁ ପଡ଼ିବ। ତାପରେ ଉପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ଏଇଠି କଲର୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏଇଠି ବ୍ଲାକ୍ କଲର୍ ସିଲେକ୍ଟ କରୁଛି। ତାପରେ ଫଣ୍ଟରେ କ୍ଲିକ୍ କରିବେ। ମୁଁ ଏଇ ପ୍ରଥମ ଫଣ୍ଟରେ କ୍ଲିକ୍ କରୁଛି। ତାପରେ ଏହାକୁ ଟିକେ ଛୋଟ କରିଦେବେ, ଓର ସାଇଜ୍ରେ ରଖିବେ। ତାପରେ ଏହାକୁ ଏମିତି ରାଇଟ୍କୁ ନେଇଯିବେ। ତାପରେ ଏଇଠି ଉପରେ ଯେଉଁ ଠିକ୍ ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିଦେବେ। ତ ଏବେ ଓ ଆଉ ସି ସେଟ୍ ହେଇଗଲା। ତାପରେ କ'ଣ କରିବେ ନା ପୁଣି ଟେକ୍ସଟରେ କ୍ଲିକ୍ କରିବେ। ତ ଏଇଠି କ'ଣ ଲେଖିବେ ନା ଆପଣମାନଙ୍କର ଚ୍ୟାନେଲ୍ ନେମ୍ ପୁରା ଫୁଲ୍ ଲେଖିଦେବେ। ଯେମିତିକି ମୋର ଚ୍ୟାନେଲ୍ ନେମ୍ ହେଉଛି ଓଡ଼ିଆ କମେଡ଼ି, ଓଡ଼ିଆ କମେଡ଼ି। ତାପରେ ଏଇଠି ଉପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଏବେ କଲର୍ରେ କ୍ଲିକ୍ କରିବେ। ତ ମୁଁ ଏଇଠି ରେଡ଼୍ କଲର୍ ସିଲେକ୍ଟ କରୁଛି। ତାପରେ ଫଣ୍ଟରେ କ୍ଲିକ୍ କରିବେ। ମୁଁ ଏଇ ପ୍ରଥମ ଫଣ୍ଟରେ ରଖୁଛି ଆର୍ଚିଭ୍ ବ୍ଲାକ୍। ଆପଣମାନେ ଯେଉଁ ଫଣ୍ଟ ଚାହିଁବେ ଦେଇପାରିବେ। ତାପରେ ଏହାକୁ ତଳକୁ ନେଇ ଆସିବେ। ତାପରେ ଟିକେ ଛୋଟ କରିଦେବେ। ତାପରେ ଏମିତି ସାଇଜ୍ରେ ଏମିତି ରଖିବେ। ତାପରେ କ'ଣ କରିବେ ନା ଏଇଠି ଉପରେ ଯେଉଁ ଠିକ୍ ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ, ଓ ସି ଓଡ଼ିଆ କମେଡ଼ି ସେଟ୍ ହେଇଯାଇଛି। ତାପରେ କ'ଣ କରିବେ? ଏଇଠି ଦେଖନ୍ତୁ ରହିଛି ଡ୍ର। ତ ଏଇ ଡ୍ରରେ କ୍ଲିକ୍ କରିବେ। ତାପରେ ଏଇଠି କଲର୍ ରହିଛି, ଏଇ କଲର୍ରେ କ୍ଲିକ୍ କରିବେ। ତାପରେ ଏଇଠି କେଉଁ କଲର୍ ସିଲେକ୍ଟ କରିବେ ନା ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଯେଉଁ କଲର୍ ରଖିଥିବେ, ସେଇ କଲର୍ ଏଇଠି ସିଲେକ୍ଟ କରିବେ। ତ ମୋର ବ୍ୟାକଗ୍ରାଉଣ୍ଡରେ ହ୍ୱାଇଟ୍ କଲର୍ ରହିଛି, ସେଥିପାଇଁ ମୁଁ ହ୍ୱାଇଟ୍ କଲର୍ ସିଲେକ୍ଟ କରୁଛି। ତାପରେ ଏଇଠି ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି ସେପ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଏଇ ସେପ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଫିଲ୍ରେ କ୍ଲିକ୍ କରିଦେବେ। ତାପରେ ଓକେ କରିଦେବେ। ତ ଏବେ ଏମିତି ଟାଣିକି ନେଇ ଆସିବେ। ଦେଖନ୍ତୁ, ସେଇ ସେପ୍ଟି ଆସିଯାଉଛି। ତ ଏହାକୁ ଟିକେ ପତଳା କରିବା ପାଇଁ ପଡ଼ିବ ଏବଂ ଟିକେ ଲମ୍ବା କରିବା ପାଇଁ ପଡ଼ିବ। ତାପରେ ଏହାକୁ ରୋଟେଟ୍ କରିବା ପାଇଁ ପଡ଼ିବ। ତାପରେ ଓ ଆଉ ସିର ମଝିରେ ଏମିତି ରଖିବା ପାଇଁ ପଡ଼ିବ, ତେର୍ଛା ଟାଇପ୍ର। ଆଉ ଟିକେ ପତଳା କରିଦେବା। ତାପରେ ଏହାକୁ ଏମିତି ସାଇଜ୍ରେ ରଖିଦେବେ। ତାପରେ କ'ଣ କରିବେ ନା, ଏଇଠି ଉପରେ ଯେଉଁ ଠିକ୍ ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିଦେବେ। ତ ଏବେ ଦେଖନ୍ତୁ, ଓ ଆଉ ସିର ମଝିରେ କେମିତି କଟ୍ ଲାଗିଯାଇଛି, ଦେଖିବା ପାଇଁ ପ୍ରଫେସନାଲ୍ ଲାଗୁଛି। ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି ପୁଣି ଡ୍ରରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ସେପ୍ରେ କ୍ଲିକ୍ କରିବେ। ତାପରେ ଏଇଠି ସାର୍କିଲ୍ ସିଲେକ୍ଟ କରିବେ। ତାପରେ ଏଇଠି ଷ୍ଟ୍ରୋକ୍ରେ ରହିବା ପାଇଁ ଦେବେ। ତାପରେ ଓକେ କରିଦେବେ। ତାପରେ ଏମିତି ଟାଣିକି ନେଇ ଆସିବେ। ଦେଖନ୍ତୁ, ସାର୍କିଲ୍ ଆସିଯାଉଛି। ତାପରେ ଏମିତି ସାଇଜ୍ରେ ରଖିବେ। ରଖିସାରିବା ପରେ ଉପରେ ଯେଉଁ ଠିକ୍ ଚିହ୍ନ ରହିଛି, ଏଇ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଏବେ ଦେଖନ୍ତୁ, ସାର୍କିଲ୍ର ମଝିରେ ଓ ସି ରହିଛି, ତାପରେ ଓଡ଼ିଆ କମେଡ଼ି ରହିଛି। ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି ରହିଛି କଟ୍ ଆଉଟ୍। ତ ଏଇ କଟ୍ ଆଉଟ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ରହିଛି ସେପ୍, ଏଇ ସେପ୍ରେ କ୍ଲିକ୍ କରିବେ। ତାପରେ ଏଇଠି ସାର୍କିଲ୍ ସିଲେକ୍ଟ କରିବେ। ଦେଖନ୍ତୁ, ସାର୍କିଲ୍ ଆସିଗଲା। ତାପରେ ଏମିତି ବଡ଼ କରିଦେବେ। ତ ସେଇ ସାର୍କିଲ୍ ସହିତ ଏମିତି ସେଟ୍ କରିଦେବେ। ତାପରେ କ'ଣ କରିବେ ନା, ଏଇଠି ଉପରେ ଯେଉଁ ଠିକ୍ ଚିହ୍ନ ରହିଛି, ଏଇ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଏବେ ଦେଖନ୍ତୁ, ସବୁ ସାଇଡ଼୍ରେ କଟିଗଲା, କେବଳ ସାର୍କିଲ୍ ଭିତରେ ଓ ସି ରହିଲା ଆଉ ଓଡ଼ିଆ କମେଡ଼ି। ତାପରେ କ'ଣ କରିବେ ନା, ଏଇଠି ତୀର ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ଏଇଠି ଗ୍ୟାଲେରୀ ସିଲେକ୍ଟ କରିବେ। ତାପରେ ଏଇଠି ଡନ୍ରେ କ୍ଲିକ୍ କରିଦେବେ। ତ ଏବେ ଲୋଗୋଟି ଗ୍ୟାଲେରୀରେ ସେଭ୍ ହେଇଯାଇଛି। ତ ଏବେ ଆପଣମାନେ ଏହି ଲୋଗୋକୁ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିପାରିବେ। ତ ଏଇଟା ଗୋଟିଏ ଆଇଡ଼ିଆ ମୁଁ ଦେଲି ଆପଣମାନଙ୍କୁ, ଲୋଗୋ କେମିତି ବନାଯାଏ। ତ ଆପଣମାନେ ବାରମ୍ବାର ପ୍ରାକ୍ଟିସ୍ କଲେ ପ୍ରଫେସନାଲ୍ ଲୋଗୋ ବନେଇ ପାରିବେ।
ତ ଏବେ ଦେଖନ୍ତୁ, ଆପଣମାନେ କିପରି ୟୁଟ୍ୟୁବ୍ ଚ୍ୟାନେଲରେ ଲୋଗୋ ଲଗାଇ ପାରିବେ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଏଇଠି ରାଇଟ୍ ସାଇଡ଼୍ର ଉପରେ ଯେଉଁ ଲୋଗୋ ରହିଛି, ଏଇ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଏଇଠି your channel, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ଏଇଠି ଯେଉଁ କ୍ୟାମେରା ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ଟେକ୍ ଏ ଫଟୋ, ଆପଣମାନେ ଫଟୋ ଉଠେଇକି ମଧ୍ୟ ଅପଲୋଡ଼ କରିପାରିବେ କିମ୍ବା ଚୁଜ୍ ଫ୍ରମ୍ your photos, ଆପଣମାନେ ଆପଣମାନଙ୍କ ଗ୍ୟାଲେରୀରୁ ମଧ୍ୟ ଚୁଜ୍ କରିପାରିବେ। ତ ମୁଁ ଏଥିରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ମୁଁ ଏବେ ଯେଉଁ ଲୋଗୋ ବନେଇଲି ଏଇଠି ଆସୁଛି। ତ ଏଇ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଏଇ ଲୋଗୋକୁ ଟିକେ ଛୋଟ କରିବା ପାଇଁ ପଡ଼ିବ। ତାପରେ ଏଇଠି ରାଇଟ୍ ସାଇଡ଼୍ରେ ଉପରେ ଯେଉଁ ସେଭ୍ ରହିଛି, ଏଇ ସେଭ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏବେ ସେଭ୍ ହେଇଗଲା। ମୁଁ ଗୋଟିଏ ବ୍ୟାକ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଠି ଲୋଗୋ ଆସିଯାଉଛି। ତ ଏମିତି ଭାବରେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଲୋଗୋ ବନେଇ ପାରିବେ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଲୋଗୋ ଲଗାଇ ପାରିବେ।
ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।